ଖୋର୍ଦ୍ଧାରେ ଶ୍ୟାମା ମାଧବ ପାଠାଗାର ପ୍ରାଙ୍ଗଣରେ ଓଡ଼ିଶା ଅକ୍ଷୟ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟ ଆୟୋଜିତ 23ତମ ଅକ୍ଷୟ ମହୋତ୍ସବ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟ ଅଧ୍ୟକ୍ଷ ଚୈତନ୍ୟ ପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରସନ୍ନ ପାଟଶାଣୀ, ମୁଖ୍ୟ ଅତିଥି ପ୍ରତିଭା ଶତପଥୀ, ମୁଖ୍ୟ ବକ୍ତା ଜିତେନ୍ଦ୍ର କର ଯୋଗଦେଇ ଅକ୍ଷୟଙ୍କୁ କାଳଜୟୀ ସ୍ରଷ୍ଟା ବୋଲି ପ୍ରଶଂସା କରିଛନ୍ତି।
ପ୍ରତ୍ୟେକ ବର୍ଷ ଓଡ଼ିଶାର ପ୍ରଖ୍ୟାତ ଗୀତିକାର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏଇମାନଙ୍କୁ ଆମେ ଅକ୍ଷୟ ସମ୍ମାନରେ ସମ୍ମାନିତ କରୁଛୁ। ତା ସହିତ ଏକ ଭକ୍ତ ପ୍ରସନ୍ନ ପଟ୍ଟନାୟକ ସମ୍ମାନରେ ମଧ୍ୟ ଜଣେ ଓଡ଼ିଶାର ପ୍ରାଜ୍ଞ ପୁରୁଷଙ୍କୁ ଆମେ ସମ୍ମାନିତ କରୁଛୁ। ଏତଦ୍ ବ୍ୟତୀତ ସାରା ଜିଲ୍ଲାରେ ସ୍କୁଲ କଲେଜ ମାନଙ୍କରେ ଆମେ ଅକ୍ଷୟ ସଙ୍ଗୀତ ପ୍ରତିଯୋଗିତା, ଅକ୍ଷୟ ମହାନ୍ତିଙ୍କ ନାମରେ ତର୍କ ପ୍ରତିଯୋଗିତା କରି ସ୍କୁଲ କଲେଜ ପିଲାମାନଙ୍କୁ ଆଜିର ଦିନରେ ଆମେ ସମ୍ବର୍ଦ୍ଧିତ କରୁଛୁ, ପୁରସ୍କୃତ ମଧ୍ୟ କରୁଛୁ।
ବାଲେଶ୍ୱର ଜିଲ୍ଲା ଡ୍ରଗ୍ସ ବିଭାଗ, ନୀଳଗିରି ଅବକାରୀ ବିଭାଗ, ବ୍ରହ୍ମପୁର ପୁଲିସର ଯୌଥ ଚଢ଼ାଉରେ ବ୍ରହ୍ମପୁର ମାର୍କେଟରେ ବଡ଼ ଧରପଗଡ଼। ସମସ୍ତ ପାନଠିଏ, ଗୁଟଖା, ମେଡିସିନ ଦୋକାନରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନିଷିଦ୍ଧ ଗୁଟଖା, ପାନ ମସଲା, କଫ୍ ସିରପ୍ ଜବତ କରାଯାଇ ଅନେକ ପାନ ଦୋକାନୀକୁ ଜରିମାନା କରାଯାଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା 16 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତିରେ ରବି ପ୍ଲାଜା ବାରର ମ୍ୟାନେଜର ପୁନେଶ କୁମାର ଜଣେ କର୍ମଚାରୀଙ୍କ ଉପରେ ତିନି ଦୁର୍ବୃତ୍ତ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି।
ଅଞ୍ଚଳର ଲୋକମାନେ ନିଶାଖୋର, କିଏ ବ୍ରାଉନ୍ ସୁଗାର, କିଏ ଏମିତି କରିକି ନିଶାଡ଼ିମାନେ ତାଙ୍କର ଜୀବନ ଜୀବିକା କରିବା ପାଇଁ ରାତିରେ ମଧ୍ୟ ବହୁତ ପ୍ରକାର ହଙ୍ଗାମା ସୃଷ୍ଟି କରୁଛନ୍ତି, ଯେ କି ସାଧାରଣ ମାନବ ଆମ ସାଧାରଣ ଜାତି ଉପରେ ବା ସାଧାରଣ ଲୋକ ଉପରେ ବହୁତ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ଏ ଅଞ୍ଚଳ ଦୃଷ୍ଟିରୁ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏମିତି ଗୁଣ୍ଡାରାଜ କିମ୍ବା ଏମିତି ଛିନତାଇ କିମ୍ବା ଏମିତି ଡକାୟତିଟାକୁ ଟିକେ ପ୍ରଶାସନ ଯଦି ସୁଦୃଢ଼ ଭାବରେ ଦମନ କରାଯାଆନ୍ତା, ତାହେଲେ ଖନ୍ତାପଡ଼ାର ନିରୀହ ଜନସାଧାରଣ ଏଥିରୁ ମୁକ୍ତରେ ଯିବା ଆସିବା କରିପାରନ୍ତେ।
ଏହି ଘଟଣାରେ ମ୍ୟାନେଜର ଗୁରୁତର ହୋଇ ଏଫ୍ଏମ୍ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାର ମାଲିକ ଅଶେଷ ବିଶ୍ୱାଳ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ସେ ରାତି 12ଟାରୁ 12:30 ମଧ୍ୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ NH 16 ଉପରେ ତାଙ୍କୁ ତିନି ଜଣ ଯୁବକ ମାରଣାତ୍ମକ ଅସ୍ତ୍ର ଦେଖାଇ ପଲସର ବାଇକ୍ରେ ଆସି ମୋବାଇଲ ଆଉ ଟଙ୍କା ମଧ୍ୟ ମାଗିଥିଲେ। ଦେବା ପାଇଁ କୁଣ୍ଠାବୋଧ କରିବାରୁ ଆଉ ଖଣ୍ଡାରେ ମଧ୍ୟ ହାଣିଥିଲେ ଭୁଜାଲି ଦ୍ୱାରା, ଆଉ ତାଙ୍କ ଅଣ୍ଟାକୁ ମଧ୍ୟ ହାଣିଛନ୍ତି। ଗୁରୁତର ଅବସ୍ଥାରେ ସେ ହସ୍ପିଟାଲ ଚିକିତ୍ସିତ ହେଉଛି। ଆଉ ଖନ୍ତାପଡ଼ା ହସ୍ପିଟାଲ ତାଙ୍କୁ ରେଫର କରିଛି ବାଲେଶ୍ୱର ହସ୍ପିଟାଲକୁ। ବାଲେଶ୍ୱର ହସ୍ପିଟାଲ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି। ଆଉ
ଚାନ୍ଦବାଲି ତହସିଲ ଅଧୀନ ଘଣ୍ଟେଶ୍ୱର ବଜାରରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସକାଳଠାରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଗତକାଲି ଚାଲିଥିଲା। ଘଣ୍ଟେଶ୍ୱର ବଜାରରେ ସରକାରୀ ଜମି ଉପରେ 200ରୁ ଅଧିକ ବର୍ଷ ଧରି ଜବରଦଖଲ ଚିହ୍ନଟ ହେବା ପରେ ଚାନ୍ଦବାଲି ତହସିଲଦାର ଭକ୍ତୋଷ ମଲ୍ଲିକ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ମୋ ଜାଗାଟା ହେଉଛି 40 କଡ଼ି।
ଜାଗା।
ଗୋଟେ ଡିସମିଲ ଜାଗା।
ଆପଣ ବ୍ୟବସାୟୀ?
ହଁ, ମୋ ଦୋକାନ ଅଛି ଆଉ ମୁଁ ବି ଦୋକାନ କରୁଥିଲି। ବର୍ତ୍ତମାନ 2-4 ଦିନ ହେଲା ଦୋକାନ ବନ୍ଦ। ସେ ଚିହ୍ନ ଦେବା ଠାରୁ ଆଉ ବାଧ୍ୟ ହେଇକି ମୁଁ ବାଡ଼ ପୋତିଛି ଆଜି। ଆଉ ଆଗରୁ ମାପ ହେଇନି କି ଆମେ ଜାଣିନଥିଲୁ, ନୋଟିସ୍ ହେଇନି, କିନ୍ତୁ ସିଏ ଯେତେବେଳେ ଚିହ୍ନ ଦେଲେ
ଆମ ଘରକୁ ଯେତେବେଳେ ଭାଙ୍ଗିଦେବେ ବୋଲି ଅଧେ
ଚିହ୍ନ ଦେଲେ ଯେତେବେଳେ ଭାଙ୍ଗିଦେବା ପାଇଁ, ଭାଙ୍ଗିବା ଚିହ୍ନଟା ଫାଇନାଲ ଚିହ୍ନ ଦେଲେ ଆଉ ଆମ ଜାଗାଟାକୁ ବି ଚିହ୍ନ ଦେଲେ, ଯେତିକି ଜାଗା ଅଛି ଆମର ଆଗକୁ ସେ ଜାଗାର ଆମେ ପୋତିଲୁ ବାଡ଼। ଆଉ
ସରକାରୀ ମାପଚୁପରେ ତାଳମେଳ ରହୁନଥିବାରୁ ରାସ୍ତାରେ ବଡ଼ ବାଡ଼ ପକାଇ ଦଖଲ କଲେ ଲୋକେ। ଅଞ୍ଚଳବାସୀଙ୍କ ଅଭିଯୋଗ, ଉଚ୍ଛେଦରେ ପାତର ଅନ୍ତର। ବହୁ ବଡ଼ବଡ଼ିଆମାନଙ୍କ ଦଖଲକୁ ଉଚ୍ଛେଦ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଜବରଦଖଲ ଉଚ୍ଛେଦ ରାଜନୀତି ଉଦ୍ଦେଶ୍ୟରେ ହେଉଥିବା ଅଭିଯୋଗ ହୋଇଛି। ଘଟଣାକୁ ଚାନ୍ଦବାଲି ତହସିଲ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ ମୋ କେବିନ୍ ଉପରେ ନୋଟିସ୍ ଲାଗିଛି। ମୋ ପାଖରେ ଗୋଟେ ଆଉ ଗୋଟେ ମୋ ପଛପଟର ଗୋଟେ ବିଲ୍ଡିଂ ଘର ଅଛି। ସିଏ ଯେଉଁ ପ୍ଲଟ୍ରେ ଅବସ୍ଥିତ ଅଛନ୍ତି, ମୁଁ ବି ସେଇ ପ୍ଲଟ୍ରେ ଅବସ୍ଥିତ ଅଛି। କିନ୍ତୁ ମୋ ଉପରେ ନୋଟିସ୍ ଲାଗିଛି, ସେ ଲୋକ ଉପରେ ନୋଟିସ୍ ଲାଗିନାହିଁ। 2017 ମସିହା ପରେ, 17 ମସିହାରେ ସେ ଲୋକ ଉପରେ ନୋଟିସ୍ ଲାଗିଥିଲା, ଆଉ କିନ୍ତୁ ଏବେ 2025ର ସେ ଲୋକ ଉପରେ ନୋଟିସ୍ ଲାଗିନାହିଁ। ଏହାଦ୍ୱାରା କ'ଣ ମୁଁ କିଛି ବୁଝିପାରୁନି। ସରକାରଙ୍କ ଯେହେତୁ ତହସିଲଦାର ମୋ ଉପରେ ଲଗେଇଛନ୍ତି, ତାଙ୍କ ଉପରେ ଲଗେଇ ନାହାନ୍ତି, ୟା ମାନେ ତହସିଲଦାର ଏ ବାବଦରେ ସେ ଦାୟୀ। ସେ ତହସିଲଦାର ଯେହେତୁ ମୋ ଉପରେ ଲଗେଇଛନ୍ତି, ତା ଉପରେ ନ ଲଗେଇଛନ୍ତି, ମାନେ ତାର କାରଣ ୟା ପୂର୍ବ ତହସିଲଦାର ବି ତାଙ୍କ ଉପରେ ଲଗେଇଥିଲେ, ଏ ତହସିଲଦାର ସାର୍ ଲଗେଇ ନାହାନ୍ତି ତାଙ୍କ ଉପରେ ନୋଟିସ୍।
ଯାଜପୁର ଜିଲ୍ଲା ମହାବିରୋଡ଼ ରେଞ୍ଜ ଅଧୀନ ମୋହନପଶି ଗ୍ରାମ୍ୟ ଜଙ୍ଗଲରୁ ଚୋରା ଶାଗୁଆନ ଗଛ କାଟି ଟ୍ରାକ୍ଟରରେ ନେଉଥିବା ବେଳେ ଗ୍ରାମବାସୀ ଅଟକାଇଲେ। ଶତାଧିକ ପୁରୁଷ ମହିଳା ରାସ୍ତା ଅଟକାଇ ଦଦରାଘାଟି ଫାଣ୍ଡି ଅଧିକାରୀଙ୍କ ନାମରେ ଚୋରା କାଠ ଚାଲାଣ ଅଭିଯୋଗ ଆଣି।
ଆମ ଗ୍ରାମ ଜଙ୍ଗଲରୁ କାଠ ଯିବାରୁ ଶାଗୁଆନ କାଠ ଆମ ଦଦରାହାଟି କର୍ମଚାରୀ ବିକାଶ ବେହେରା, ଦଦରାହାଟି ଫାଣ୍ଡି କର୍ମଚାରୀ ବିକାଶ ବେହେରା କାଠ ନେବାରୁ ବାରମ୍ବାର ଚାରିଥର ହେଲା। ଆମେ ଗ୍ରାମବାସୀ ଏକତା ହେଇ, ମା ଭଉଣୀମାନେ ଏକତା ହେଇ ଟ୍ରାକ୍ଟର ଗୋଟିଏ ଧରି ମହାବୀର ରେଞ୍ଜର ସହିତ ଯୋଗାଯୋଗ କରି ତାଙ୍କୁ ହ୍ୟାଣ୍ଡଓଭର କଲୁ। ଆମ୍ଭେ ଗଭର୍ଣ୍ଣମେଣ୍ଟ ସହାୟତା କହୁଅଛୁ ଯେ ଦଦରାହାଟି ଫାଣ୍ଡି କର୍ମଚାରୀ ବିକାଶ ବେହେରାକୁ ଦଦରାହାଟିରୁ ଟ୍ରାନ୍ସଫର କରାଯାଉ, ନହେଲେ ଅତି ଶୀଘ୍ର ସସ୍ପେଣ୍ଡ କରାଯାଉ।
ଖବର ପାଇ ବନ ବିଭାଗ ପହଞ୍ଚି ଟ୍ରାକ୍ଟର ଓ ଶାଗୁଆନ ଗଣ୍ଡି ଜବତ କରି ରେଞ୍ଜ କାର୍ଯ୍ୟାଳୟକୁ ଆଣିଛନ୍ତି। ଘଟଣାର ତଦନ୍ତ ଜାରି ରହିଛି।
ଶାଗୁଆନ କାଠ ଚୋରି ହେବାରେ ଯେଉଁ ଆମ ଗାଁ ଜଙ୍ଗଲରୁ ଆମେ ଟ୍ରାକ୍ଟରଟା ଧରିଛୁ। ଦଦରାଘଟି ଫାଣ୍ଡି ବାବୁ କାଠ ନେଉଥିଲେ।
ଅଟୋ
ବନ ବିଭାଗକୁ।
ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ କରିଛନ୍ତି ବିରୋଧ ପ୍ରଦର୍ଶନ। ଦେଢ଼ ବର୍ଷ ଧରି ସରକାରକୁ ନିଜ 18 ଦଫା ଦାବି ଜଣାଇଥିଲେ ମଧ୍ୟ ହୋଇନାହିଁ ସମାଧାନ। ଏହାକୁ ବିରୋଧ କରି କଳା ପୋଷାକ ପିନ୍ଧି ବାରିପଦା ଡାକ୍ତରଖାନାରେ ରୋଗୀ ଦେଖୁଛନ୍ତି ସମସ୍ତ ଡାକ୍ତର।
ଓମ୍ସାର ଯେଉଁ ଦାବି ଗୁଡ଼ିକ ଅଛି, ସେଗୁଡ଼ା ସମ୍ପୂର୍ଣ୍ଣ ଯଥାର୍ଥ। ଆମେ କିଛି ଅଯୌକ୍ତିକ ଦାବି କରିନାହୁଁ। ଯେଉଁ ଓମ୍ସା ଯେଉଁ ଦାବି କରିଛି, ସେଥିପାଇଁ ଆମେ ଆଜି ଡାକ୍ତରମାନଙ୍କର ସବୁ ସପୋର୍ଟରେ ଆମେ ଏଠି ଆଜି ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଆମର କିଛି ଅଯୌକ୍ତିକ ଦାବି ନାହିଁ। ସରକାର ସେଗୁଡ଼ାକୁ ଯଥେଷ୍ଟ ଶୀଘ୍ର ଚେଷ୍ଟା କରନ୍ତୁ ପୂରଣ କରିବା ପାଇଁ, କାହିଁକିନା ଅଲରେଡ଼ି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଗତ ବର୍ଷ ଓମ୍ସାର ଯେତେବେଳେ ମିଟିଂ ହେଇଥିଲା ବାଲେଶ୍ୱରରେ, ସେଠି ସେ କହିଥିଲେ ତୁମର ସବୁ ଦାବି ଗୁଡ଼ାକୁ ପୂରଣ କରାଯିବ। କିନ୍ତୁ ଅଲରେଡ଼ି ବର୍ଷେ 6 ମାସ ପାଖାପାଖିରୁ ଅଧିକା ହେଲାଣି, କିଛି ଦାବି ପୂରଣ ହେଇନାହିଁ।
ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ହାରରେ ବେତନ ବୃଦ୍ଧି, ରୋଗୀ ସେବା ବେଳେ ସୁରକ୍ଷା ପ୍ରଦାନ, ନିୟମ ଅନୁଯାୟୀ ଠିକ୍ ସମୟରେ ପ୍ରମୋସନ ସହିତ ଦନ୍ତ ଚିକିତ୍ସକଙ୍କୁ ପ୍ରବୀଣ ଡାକ୍ତରଙ୍କ ସୂଚୀରେ ସାମିଲ କରିବା ଇତ୍ୟାଦି ରହିଛି। ଆଗକୁ ସରକାର ଦାବି ପୂରଣ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଡାକ୍ତର।
ଆମର କେନ୍ଦ୍ରୀୟ ବେତନ ହାରରେ ହେଲେ 4 ବର୍ଷ, 9 ବର୍ଷ, 13 ବର୍ଷ ଏବଂ 20 ବର୍ଷରେ ଯେଉଁ ପ୍ରମୋସନ ମିଳିବା କଥା, ସେଇଟା ମିଳୁନି ଠିକ୍ ସମୟରେ, ଯେଉଁଥିପାଇଁ କି ଆମେମାନେ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଡକ୍ଟରଙ୍କ ସଂଖ୍ୟା ବହୁତ କମ୍ ଆଉ ପେସେଣ୍ଟ ବହୁତ ଅଧିକା। ଗୋଟେ ଡକ୍ଟର ଗୋଟେ ଦିନରେ ପାଖାପାଖି 200 300 OPD ବେସିସ୍ରେ ପେସେଣ୍ଟ ଦେଖୁଛନ୍ତି। ତ ଏଇ କ୍ଷେତ୍ରରେ ଆମେ ଯେଉଁ ମାନସିକ ଚାପରେ ପେସେଣ୍ଟ ଦେଖୁଛୁ, ତାକୁ ଲାଘବ କରିବା ପାଇଁ ଅଧିକ ଡକ୍ଟର ନିୟୋଜିତ ହେବା ଦରକାର। ତା ଛଡ଼ା ଯେଉଁ ଆମେମାନେ ପରିଶ୍ରମ କରିକି ପେସେଣ୍ଟ ଦେଖୁଛୁ, ଆମମାନଙ୍କୁ ଯେଉଁ ଠିକ୍ ସମୟରେ ବେତନ ନ ମିଳିବ, ଠିକ୍ ସମୟରେ ଆମର ଯେଉଁ ପ୍ରମୋସନ ନ ମିଳିବ, ତାହେଲେ ଆମେମାନେ ହତୋତ୍ସାହିତ ହେବାକୁ ବାଧ୍ୟ ହେଉଛୁ।
ଭଦ୍ରକ ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ଥିବା ଭୁଞ୍ଜାରେଇଡା ଗାଁରେ ଦେବ ଆପେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଟଙ୍କା ଉଠାଇବାକୁ ଯାଇ ବାଲାନ୍ସ ଚେକ୍ ବିଳମ୍ବ ହେବାରୁ କର୍ମଚାରୀଙ୍କ ସହ ବଚସା କରି ମାଡ଼ ମାରିଥିଲେ।
ତାଙ୍କର ଯେହେତୁ ଆକାଉଣ୍ଟରେ ବାଲାନ୍ସ ନଥିଲା, ସେଥିରୁ ସେ ରାଗି ଯାଇକିନା ପଇସା ଦିଅ ବୋଲିକିନା ଆମକୁ, ଆମ ଆଉ ଆମ ଷ୍ଟାଫ୍ମାନଙ୍କୁ ଆକ୍ରମଣ କରି ଚାଲିଲେ। ସେ ଗୋଟେ ଅସ୍ତ୍ର ଧରିଥିଲେ, ଗୋଟେ ବେଲଚା ଟାଇପ୍ର ଧରିକିନା। ସେଥିରୁ ସେ ପୁରା ରାଗରେ ବ୍ୟାଙ୍କ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ଆଉ ବର୍ତ୍ତମାନ ସେଟା ପୁଲିସ ତଦନ୍ତରେ ଚାଲିଛି। ସେଟା ହେଲା ପରେ ବର୍ତ୍ତମାନ ଆମେ ଟିକେ ସକ୍ରେ ଅଛୁ ଏ ଘଟଣା ପାଇଁ।
ଏଥିରେ ମ୍ୟାନେଜର, ଜଣେ ମହିଳା କର୍ମଚାରୀ ଆହତ ହୋଇଛନ୍ତି। ପୁଲିସ ଦେବକୁ ଅଟକ ରଖି ତଦନ୍ତ ଜାରି କରିଛି।
ବହୁତ ଚେଷ୍ଟା କଲି ଯେ ତୁ 500 ଟଙ୍କା ମୁଁ ପକେଟରୁ ବାହାର କରି ତୁ ପଇସା ନେ, କିନ୍ତୁ ଏଠୁ ତୁ ପଳା, ଆଉ ପରେ ବିଚାର ହେବ। ସେ ପଇସା ନେଉଛି ନା ଫେରେ ଏମିତି ମାରିବା ପାଇଁ ଆମ ପାଖକୁ ତାକୁ ସଟି ବି ପାରୁନା। ବହୁତ ଚେଷ୍ଟା କଲୁ, ଲାଷ୍ଟରେ ବାହାରିକି ସିଏ ମାନେ ଛକକୁ ଗଲା ପରେ ତାକୁ ପୋଲିସ ବାଲା, ଫେରେ ପୋଲିସ ବାଲାକୁ ଇନଫର୍ମ କଲି, ସିଏ ଆସିଲେ। ଆସୁ ଆସୁ ଯେମିତି 15-20 ମିନିଟ୍ ଲାଗିଗଲା ନାହିଁ ଆଜ୍ଞା, ସେତିକି ବେଳ ତ କିଛି ଆଉ ରହିଲା ନାହିଁ ବାକି ସେଠି। ତାପରେ ଛକରେ ଦୌଡ଼େଇକି ତାକୁ ପଛଆଡ଼େ ଧରିକିରି ତାକୁ ଆଟାଚ୍ କରି ଥାନା ବାଲା ନେଇକି ଗଲେ। ଆଉ ଏଟା ବ୍ୟାଙ୍କ ଅଫ୍ ଇଣ୍ଡିଆ।
କେଉଁ ଜାଗାରେ ଘଟିଛି ଘଟଣା?
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବି କୀର୍ତ୍ତିବାସନ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୁଖ୍ୟତଃ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ ଆଦି ଉପରେ ଲୋକେ ନିଜ ନିଜର ଅଭିଯୋଗ ଜଣାଇଥିଲେ।
କମ୍ୟୁନିଟି ଗ୍ରିଭାନ୍ସ ଦେଖିଲେ ଇରିଗେସନ ଫେସିଲିଟିଜ୍ ବଢ଼ାଇବା ପାଇଁ କେତେଟା ଇସ୍ୟୁସ୍ ଆସିଛି ଏବଂ ଆମର ବଟେଶ୍ୱର ମନ୍ଦିରର ଉନ୍ନତିକରଣ ଏବଂ ବେଳାଭୂମି ଉନ୍ନତିକରଣ ବିଷୟରେ ମଧ୍ୟ ଲୋକାଲ କମିଟି ଆମକୁ ରିକ୍ୱେଷ୍ଟ କରିଛନ୍ତି। ସେ ଦିଗରେ ବି ବିଡ଼ିଓଙ୍କୁ ଡାଇରେକ୍ସନ ଦେଇଛୁ, ଗୋଟେ ଡିପିଆର୍ ପ୍ରସ୍ତୁତ କରିବେ। ଡିପିଆର୍ ପ୍ରସ୍ତୁତ ହେଲା ପରେ ଆମେ ପର୍ଯ୍ୟଟନ ବିଭାଗକୁ ଡିପିଆର୍ଟାକୁ ଫରୱାର୍ଡ଼ କରିବା ଏବଂ ସେଇଟା ମଧ୍ୟ ଆମେ ଖୁବ୍ ଶୀଘ୍ର ସେଠି କୌଣସି ପ୍ରକାର ଟୁରିଷ୍ଟ ଆମ୍ୟୁନିଟିଜ୍ ଡେଭଲପ୍ କରିବାର ଗୋଟେ ପ୍ରୋଜେକ୍ଟ ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା।
ଲାଲଗଡ଼ରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଲା ପ୍ରଶାସନ। ଚିତ୍ରକୋଣ୍ଡା ବ୍ଲକ ପାପୁଲୁରୁ ଗାଁ ପଞ୍ଚାୟତରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର କରି ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଲେ ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଓ ଏସ୍ପି ବିନୋଦ ପାଟିଲ। ପାପୁଲୁର ଏବଂ କୁର୍ମାନୁର ପଞ୍ଚାୟତର 20ରୁ ଅଧିକ ଗ୍ରାମବାସୀ ଆସି ନିଜର ଅଭିଯୋଗ ଜଣାଇଥିଲେ ଜିଲ୍ଲାପାଳ।
କିଲୋ ପିଛା ସାର୍ 300 ଟଙ୍କା ଏବେ ବର୍ତ୍ତମାନ ରେଟ୍ ଅଛି। ପଞ୍ଚାୟତ ସାର୍, ନୂଆ ପଞ୍ଚାୟତରେ ଆମେ ଆଲୁରକୋଟା କୁର୍ନୁର ଜିପରେ ଆଲୁରକୋଟାରେ ନୂଆ ପଞ୍ଚାୟତ କରିବା ପାଇଁ ବି ଆମର ସମସ୍ତଙ୍କର ଇଚ୍ଛା ସାର୍, ସେଇଟା ବି କଲେକ୍ଟର ଜଣାଇଛନ୍ତି ସାର୍।
ଅଞ୍ଚଳରେ ଝାପ୍ରା ଚାଷ କରିବାକୁ ପ୍ରୋତ୍ସାହନ ଯୋଗାଇ ଦେବା କହିବା ସହିତ କୋଣ୍ଡରେଡ୍ଡି ସମ୍ପ୍ରଦାୟର ଲୋକଙ୍କ ଜାତି ପ୍ରମାଣପତ୍ର ସଂଶୋଧନ କରିବା ସହିତ ଅଞ୍ଚଳରେ ଥିବା ଜମିଗୁଡ଼ିକରେ ଉଠା ଜଳସେଚନ ବ୍ୟବସ୍ଥା, ଜମି ପଟ୍ଟା ଯୋଗାଇ ଦେବା ସହ ଅଞ୍ଚଳରେ ଆଇନ ବ୍ୟବସ୍ଥା ପାଇଁ ନୂତନ ଥାନା ନିର୍ମାଣ କରିବା ଲାଗି ଗୁହାରି କରିଥିଲେ ଗାଁ ଲୋକେ।
ବର୍ତ୍ତମାନ ତ ଚାଲିଛି, ବର୍ତ୍ତମାନ ସୁଦ୍ଧା 170 ପାଖାପାଖି ଅଭିଯୋଗ ଆସିଲାଣି ଏବଂ ମେନଲି ଝାପରା ପ୍ଲାଣ୍ଟେସନ ପାଇଁ ଉଠା ଜଳସେଚନର ଗୋଟେ ଗୁଡ଼ାଏ ଡିମାଣ୍ଡ ରହୁଛି ଲୋକଙ୍କର, ବିଶେଷତଃ କଣ୍ଡାରେଡ୍ଡି ସମାଜର ତାଙ୍କ ପଟ୍ଟା ସଂଶୋଧନ ପାଇଁ ବି ଡିମାଣ୍ଡ ରହୁଛି।
ଘସିପୁରା ବ୍ଲକ ଅଳତି ଦରିଦ୍ର ନାରାୟଣ ବିଦ୍ୟାପୀଠ ପ୍ଲାଟିନମ୍ ଜୁବଲି ଉତ୍ସବ ଉଦଯାପିତ ହୋଇଛି। ସଭାପତି ଡାକ୍ତର ରତିକାନ୍ତ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଯୋଗ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ସଫଳ ପୁରାତନ ଛାତ୍ର 25 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାର ସୁଧରୁ ଅନେକ ଗରିବ ଛାତ୍ରଙ୍କୁ ସ୍କଲାରସିପ୍ ଦିଆଯାଇଛି। ଆଜି ଜଣେ ପୁରାତନ ଛାତ୍ର 1 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରଭାବିତ କରିବ। ମୁଁ ତ ବ୍ୟକ୍ତିଗତ ଭାବେ ଯାହା ବିଦେଶରେ ଦେଖିଥିଲି, ଅଳତିରେ କିଛି କିଛି ପରିମାଣରେ ଘଟୁଥିବା ଦେଖୁଛି ଯେ ପୁରାତନ ଛାତ୍ରଛାତ୍ରୀମାନେ ହେଲେ ଗୋଟେ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ। ସେଇମାନଙ୍କ ଉଦ୍ୟମରେ କେବଳ ସରକାରଙ୍କ ଉପରେ ଆମେ ନିର୍ଭର କଲେ ଚଳିବ ନାହିଁ। ସରକାର ତାଙ୍କ କାମ କରନ୍ତୁ, କିନ୍ତୁ ସଫଳ ପୁରାତନ ଛାତ୍ରଛାତ୍ରୀମାନେ ଯଦି ଆଗେଇ ଆସିବେ, ସରକାର ଆପେ ଆପେ ଆମକୁ ସହଯୋଗର ହାତ ବଢ଼ାଇବା ପାଇଁ ବାଧ୍ୟ ହେବେ।
ଏହି ବିଦ୍ୟାଳୟର 70 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ଏହି ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଅନେକ ପ୍ରତିଭାଧାରୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ହେଉ କି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ହେଉ କି ପିଏମ୍ଶ୍ରୀ ସ୍କୁଲ କରିବା ହେଉ, ଏ ସବୁ କ୍ଷେତ୍ରରେ ଆଜି ଏ ସରକାର ନୂଆ ନୂଆ ପଦକ୍ଷେପ ନେଉଛି ଏବଂ ସମସ୍ତଙ୍କର ପ୍ରୟାସରେ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ଗୋଟେ ପରିବର୍ତ୍ତନ ଆସିବ ଏ ଆଶା କରୁଛୁ। ଆଜିର ଦିନରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସରକାର ତ ଯୋଜନା କରିବେ, ତା ସହିତ ବି ଆମର ଶିକ୍ଷାନୁଷ୍ଠାନ ପ୍ରତି ସମସ୍ତଙ୍କର ଆନ୍ତରିକତା ରହିବାର ଅଛି ଏବଂ ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି ସେମାନଙ୍କୁ ଗଢ଼ି ତୋଳିବା କାମ ହେଲା ଆମ ସମସ୍ତଙ୍କର।
ଧର୍ମଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଛି। ଅବସରରେ ସମସ୍ତ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀଙ୍କୁ ନେଇ ଏକତା ପଦଯାତ୍ରା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିରଠାରୁ ଗୋଡ଼ଭଞ୍ଜ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ଖାଲି ଗୋଟେ ମେସେଜ ଅଛି ଯେନ୍ଟା ମୋଦିଜୀ ସବୁ ଟାଇମ୍ କହୁଛନ୍, ଆମରଟା 150th birth anniversary ଅଛି ଅଫ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେଟାକେ ଆମେ ରନ୍ ଫର ୟୁନିଟି କରୁଛୁ। और ସେଟାକେ ଖାଲି ଗୋଟେ ଜିନିଷ ଅଛି, ଭାରତୀୟବାସୀ ସବୁ ଗୋଟେ ଅଛନ୍, there is no religion, caste, ସବୁକେ ଛାଡ଼ିକେ ଆମେ ଗୋଟେ ଭାରତ ଅଛୁ और ଭାରତବାସୀ मन के ଆଗକେ ନେବାର ଲାଗି ସ୍ୱଦେଶୀ और ଆତ୍ମନିର୍ଭର ଭାରତ ବହୁତ ଜରୁରୀ ଅଛି और ସେ ହିସାବରେ ଆମେ ସେ ସନ୍ଦେଶ ସାଙ୍ଗେ ଆଜି ବାହାରିଛୁ।
ରାସ୍ତା ସମ୍ପ୍ରସାରଣ ନାମରେ ବର୍ଷେ ତଳେ ଜୟପୁର ସହର ମହାତ୍ମା ଗାନ୍ଧୀ ରୋଡର ଉଭୟ ପାର୍ଶ୍ୱରେ ଶହ ଶହ ଦୋକାନ ଭାଙ୍ଗି ଦିଆଯାଇଥିଲା। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଶୀଘ୍ର ରାସ୍ତା ହେବ, ବ୍ୟବସାୟ ଭଲ ହେବ, କିନ୍ତୁ ବର୍ଷେ ବିତିଲାଣି ରାସ୍ତା ନାହିଁ, କ୍ଷତିପୂରଣ ମିଳୁନାହିଁ। ଏବେ ଭଙ୍ଗାରୁଜା ଧୂଳି ମଧ୍ୟରେ ବ୍ୟବସାୟୀଙ୍କ ଜୀବିକା ବନ୍ଦ ପଡ଼ିଛି।
ଯେହେତୁ ବର୍ଷା ସିଜନ୍ ଆମର ଚାଲିଥିଲା, ଏଇ ସମୟରେ ତ ବର୍ଷା ସିଜନରେ ରୋଡ଼ କାମ ହେଇପାରିବନି, ବିଟୱିନ୍ କାମ ତ ହେଇପାରିବନି, ତାରୁ କାମ ହେଇପାରିବନି, ସେଥିପାଇଁ ବୋଲିକିରି ଲେଟ୍ ହେଉଥିଲା। ଏବେ ଆମର ଯେଉଁ ପଞ୍ଚାନନ ମନ୍ଦିରରୁ ଷ୍ଟାର୍ଟ କରିକିରି ଖ୍ରୀଷ୍ଟିଆନ ପେଟା ଯାଏଁ ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଗଲା। ପଞ୍ଚାନନ ମନ୍ଦିର ବ୍ୟାକ୍ ସାଇଡ଼୍ PHDର ଯେଉଁ ଅଫିସ୍ ଅଛି, ସେଇଠୁ ଗ୍ଲୋକାଲ ଯାଏଁ ପୁରା କାମ କମ୍ପ୍ଲିଟ୍ ଅଲରେଡ଼ି ହେଇସାରିଛି। ଆପଣଙ୍କର ଯେଉଁ ବହୁତ କମ୍ ଦିନ ଭିତରେ ହେଇଯିବ, ଏଇ ମାସ ଭିତରେ ତ କମ୍ପ୍ଲିଟ୍ ହେଇଯିବ। MG road ଗୋଟେ, ସରି, ମେନ୍ ରୋଡ଼ ଗୋଟେ ତ ରହିଛି, ସେଟା ହାର୍ଡ଼ଲି ଏ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ଆଶା କରୁଛୁ।
ରାସ୍ତା କାମ ପାଇଁ 5 କୋଟି 34 ଲକ୍ଷ ଟଙ୍କା ବରାଦ ହୋଇଛି, ଟେଣ୍ଡର ବି ସରିଛି। 6 ମାସରେ କାମ ସରିବ ବୋଲି କୁହାଯାଉଥିଲା, କିନ୍ତୁ ବର୍ଷେ ବିତିଗଲା, କିଛି ହେଲା ନାହିଁ। ପ୍ରଶାସନ ନେତାଙ୍କ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
କାମ ହେଇପାରୁନାହିଁ, ବ୍ୟବସାୟୀଙ୍କ ବେପାର ହେଉନାହିଁ, ଟ୍ରାଫିକ୍ ଜାମ୍ ଯେଉଁ ସମସ୍ୟା ରହିଥିଲା ସେ ସମସ୍ୟା ବର୍ତ୍ତମାନ ମଧ୍ୟ ରହିଛି। ଏଥିପାଇଁ ଦାୟୀ କିଏ? ଆମେ ପ୍ରଶାସନକୁ ବାରମ୍ବାର ଦାବି କରିବା ପରେ ମଧ୍ୟ ପ୍ରଶାସନ କରିଦେବୁ କରିଦେବୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ କରିପାରୁନାହାନ୍ତି। ଖାଲି ଏ ଗୋଟେ ରାସ୍ତା ନାହିଁ, ସେଭଳି ଜୟପୁର ଟାଉନର ଅଧିକାଂଶ ରାସ୍ତା ସେମିତି ପଡ଼ି ରହିଛି। ଆପଣ ଦେଖିବେ ଜୟପୁରର ମେନ୍ ରୋଡ଼ ଭଳିଆ ଜୟପୁରର 6ଟି ରାସ୍ତାକୁ ମିଶାଇକି 6 କୋଟି 54 ଲକ୍ଷ ଟଙ୍କାର ଆଉ ଗୋଟେ ଟେଣ୍ଡର ହେଇଛି। ସେଇ କାମ ମଧ୍ୟ ବର୍ଷେ ହେଲାଣି ଆରମ୍ଭ ହେଇପାରୁନାହିଁ। ପ୍ରଶାସନ ଏତେ ଢିଲା ଆପଣ କାହିଁକି ଦେଖାଉଛି?